କୁତ୍ରାରୁ ସଲଙ୍ଗାବାହାଲ ରାସ୍ତା ଗର୍ତ୍ତରେ ପରିଣତ ହୋଇଥିଲା, ଯାହାର ମରାମତି କାର୍ଯ୍ୟ ଆରମ୍ଭ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ NH 143 ଦେଇ ସଲଙ୍ଗାବାହାଲରୁ ଝାଡ଼ଖଣ୍ଡର ସିମଡେଗା ସହିତ ସଂଯୋଗ କରୁଥିବା ରାସ୍ତା ଗତ ବର୍ଷ ଧରି ଶୋଚନୀୟ ଅବସ୍ଥାରେ ଅଛି। କୁତ୍ରାରୁ ସଲଙ୍ଗାବାହାଲ ଯିବା ରାସ୍ତାରେ ସରକାରୀ ଟୋଲ ପ୍ଲାଜା ନଥିବାରୁ ଭାରୀ ଯାନବାହନ ଚାଳକମାନେ ଏହି ରାସ୍ତା ବ୍ୟବହାର କରୁଛନ୍ତି। ଫଳସ୍ୱରୂପ ଭାରୀ ଯାନବାହନ ଚଳାଚଳ କରିବା ସମୟରେ ରାସ୍ତାଟି ଅନେକ ସ୍ଥାନରେ ବଡ଼ ବଡ଼ ଗର୍ତ୍ତରେ ପରିଣତ ହୋଇଛି। ରାସ୍ତା ମରାମତି ପାଇଁ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ନିବେଦନ କରିଛନ୍ତି। ଆଜି ଗ୍ରାମବାସୀଙ୍କ ପ୍ରୟାସ ସଫଳ ହେଉଛି। କୁତ୍ରା ରାଞ୍ଚି ରୋଡ ସଲଙ୍ଗାବାହାଲ ରାସ୍ତା କାମ ଆଜି ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ମରାମତି କାର୍ଯ୍ୟ ସମାପ୍ତ ହେବ ବୋଲି ସୂଚନା ରହିଛି। କାମ ଦ୍ରୁତ ଗତିରେ ଚାଲିଛି, ଯାହାଦ୍ୱାରା ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।